ଓଡ଼ିଶାବାସୀଙ୍କ ସହ ଡ୍ରାମା କରୁଛନ୍ତି ନବୀନ ବାବୁ। ଏପିସୋଡର ନାୟକ ନବୀନ, ଖଳନାୟକ ବି ନବୀନ। ଡାଇରେକ୍ଟର, ପ୍ରଡ୍ୟୁସର ଓ ନିଜେ ବି ଆକ୍ଟର। ଏମିତି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ୱକଫ ବିଲ୍ ଭୋଟିଂକୁ ନେଇ ବିଜେଡି ରାଜନୀତି ସରଗରମ। ତେବେ ଏହି ଘଟଣାକୁ ନେଇ ଭାଜପା ବିଧାୟକ ବାବୁ ସିଂ ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଓଡ଼ିଶାବାସୀଙ୍କ ସହ ଡ୍ରାମା କରୁଛନ୍ତି ନବୀନ ବାବୁ। ନବୀନଙ୍କୁ ଡାଇରେକ୍ଟର, ପ୍ରଡ୍ୟୁସର ଓ ଆକ୍ଟର କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଗତ କିଛି ଦିନ ହେବ ରାଜ୍ୟ ବିଜେଡିରେ ଚାଲିଛି ଗଡ଼ବଡ଼। ୱାକଫ ବିଲ୍ ପରେ ବିଜେଡି ଦୁଇଫାଳ ହୋଇଥିବା କୁହାଯାଉଛି। ବିଜୁ ଜନତା ଦଳର ଭବିଷ୍ୟତ କୁଆଡ଼େ ଭିକେ ପାଣ୍ଡିଆନଙ୍କ ଆଗରେ ପଛରେ ଘୁରି ବୁଲୁଛି। ସେ ଯେମିତି ଚାହିଁବେ, ଦଳର ଭବିଷ୍ୟତ ସେପରି ହେବ। କାରଣ ଦଳର ଅଧେ ନେତା ପାଣ୍ଡିଆନଙ୍କ ସମର୍ଥନ କରୁଥିବା ବେଳେ ଅଧେ ଖୋଲାଖୋଲି ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ ୱାକଫ ବିଲ୍ରେ ଭୋଟିଂ ଦଳର ଆଭିମୁଖ୍ୟକୁ ଗୋଳମାଳିଆ କରିଦେଇଛି। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ଗଣେଶ୍ୱର ବେହେରା, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ଘଡ଼େଇ ଆଦି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ପାଣ୍ଡିଆନଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏଥିସହିତ ସେମାନେ ଦଳରେ କାହାର ପତିଆରା ଚାଲିଛି ତାହା ପ୍ରକାଶ କରିବା ସହିତ ନବୀନଙ୍କୁ ସାମ୍ନାକୁ ଆସିବାକୁ କହିଛନ୍ତି। ଏଭଳି ସ୍ଥିତିରେ ପାଣ୍ଡିଆନଙ୍କ ସପକ୍ଷବାଦୀ ନେତାମାନେ ମଧ୍ୟ ସାମ୍ନାକୁ ଆସିଛନ୍ତି। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଲତା ଦେଓ ଏବଂ ସୁଭାଶିଷ ଖୁଣ୍ଟିଆ ଏବଂ ସୁଭାଷ ସିଂ ଆଦି ଓକିଲାତି କରିଛନ୍ତି ପାଣ୍ଡିଆନଙ୍କ ସପକ୍ଷରେ। ତେବେ ଏହି ଘଟଣା ପରେ ସାମ୍ନାକୁ ଅନେକ ନେତା ଆସି ଖୋଲାଖୋଲି ଭାବେ ସସ୍ମିତଙ୍କୁ ସମାଲୋଚନା କରିବା ସହିତ ତାଙ୍କର ଏ ପ୍ରକାର ନିଷ୍ପତ୍ତି ନେବାର ଔକାତ ନଥିବା କହିଛନ୍ତି। କିନ୍ତୁ ଏସବୁ ଭିତରେ ନବୀନଙ୍କ ଚୁପ୍ ଅନେକ ପ୍ରଶ୍ନ ଠିଆ କରିଛି।